ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 79 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିସିଲ୍ଡ ପ୍ରଥମ ପର୍ଯ୍ୟାୟ ଟିକାକରଣ ଡାକ୍ତର ପ୍ରସଞ୍ଜିତ ରାୟ ଏବଂ ଜ୍ୟୋତିକୃଷ୍ଣ କାଠ ଉଦ୍ଘାଟନ କରିଛନ୍ତି। ଆଜି 100 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯିବ ବୋଲି ସୂଚନା ମିଳିଛି। ଏଥିରେ ମୁଖ୍ୟତଃ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀମାନଙ୍କୁ ଦିଆଯିବ। ଆଜି ପ୍ରଥମ ଟିକା ନେଲେ ଏମ୍ଭି 79 ମେଡିକାଲ ଅଫିସର ଡାକ୍ତର ପ୍ରସଞ୍ଜିତ ରାୟ। ଏଥିପାଇଁ ଚିକିତ୍ସାଳୟରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଟିକା ନେବା ପୂର୍ବରୁ ବିଶ୍ରାମ ବ୍ୟବସ୍ଥା ଏବଂ ଟିକା ନେବା ପରେ 30 ମିନିଟ୍ ପର୍ଯ୍ୟନ୍ତ ଚିକିତ୍ସକଙ୍କ ନଜରରେ ରହିବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ନ କଲେ ଘରକୁ ଯିବାକୁ ଦିଆଯିବ। ମାଲକାନଗିରିରୁ ପ୍ରଭାତ ସାହଙ୍କ ରିପୋର୍ଟ, ଓଏନ୍ ଖବର।